ସରକାରଙ୍କ ତରଫରୁ 7000 ଡକ୍ଟର ବହୁତ ଶୀଘ୍ର ଆପଏଣ୍ଟମେଣ୍ଟ ହେବେ ଏବଂ ସମସ୍ତ ପଦ ଏବଂ ପଦ ମାନେ ଡାକ୍ତର ପଦବୀ ଖାଲି ଝରିଗାଁ ବ୍ଲକରେ ନୁହଁ, ସାରା ଓଡ଼ିଶାରେ ପୂରଣ ହେବ। ଏ ପ୍ରତିଶ୍ରୁତି ସରକାରଙ୍କ ତରଫରୁ ଅଛି ଏବଂ ଆପଣ ଦେଖିବେ, ଓଡ଼ିଶାରେ ଡାକ୍ତର ଯେଉଁ ସମସ୍ୟା ରହିଛି ତାହା ସବୁଦିନ ପାଇଁ ସମାପ୍ତ ହେବ। ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଆମର ପରିଦର୍ଶନ କରାଯାଇଥିଲା। ରୋଗୀ ୱାର୍ଡ଼ ଏବଂ ସମସ୍ତ ଡିପାର୍ଟମେଣ୍ଟ ଆମେ ବୁଲିକି ଦେଖିଥିଲୁ। ଏଠି ଉତ୍ତରୋତ୍ତର ଉନ୍ନତି ହେଇଛି ଏ ଅଞ୍ଚଳର ରୋଗୀ ସେବା ଯୋଗାଇ ଦେବା ପାଇଁ ଏବଂ ବିଶେଷ କରି ଝରିଗାଁ ବ୍ଲକ ଅଞ୍ଚଳରେ ଯେତେ ସବୁ PHC ଏବଂ CHC ଅଛି, ପାଖାପାଖି 16 ଜଣ 17 ଜଣ ଡକ୍ଟର ରହୁଛନ୍ତି ଏବଂ ସେମାନେ ପରମାନେଣ୍ଟଲି ସେ ଜାଗାରେ ଅଛନ୍ତି, ଯଦ୍ୱାରା କି ରୋଗୀ ମୃତ୍ୟୁ ହାର ବହୁ ସଂଖ୍ୟାରେ କମିଛି। ମାତୃ ଏବଂ ଶିଶୁ ମୃତ୍ୟୁ ହାର ମଧ୍ୟ ବହୁତ ସଂଖ୍ୟାରେ କମିଛି। ଓଡ଼ିଶା ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆନୁଷଙ୍ଗିକ ବିକାଶ ବହୁତ ହେଇଛି ଏବଂ ଆଜି ଆମେ କିଛି ଅଭିଯୋଗ ମଧ୍ୟ ପାଇଛୁ, ଏହାକୁ ଆହୁରି ଟିକେ ଉନ୍ନତି ମାନେ ଉନ୍ନତ ସ୍ତରର କରିବା ପାଇଁ ସ୍ଥାନୀୟ ଲୋକେ, ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ବହୁତ ଶୀଘ୍ର ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରି ସ୍ୱାସ୍ଥ୍ୟ ବିଭାଗ ସହିତ ସମସ୍ତ ପ୍ରକାର ସୁବିଧା ଏବଂ ସୁଯୋଗ ଯୋଗାଇ ଦିଆଯିବ। ବହୁତ ଶୀଘ୍ର ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଆସିବାର ଅଛି ଏବଂ ଗୋଟେ ଆମ୍ବୁଲାନ୍ସର ଆବଶ୍ୟକତା ଅଛି, ଯେହେତୁ କି ଆମ ଏରିଆ ବହୁତ ବଡ଼ ବଡ଼, କଳାହାଣ୍ଡି ବର୍ଡ଼ରଠୁ ଆରମ୍ଭ କରି ଡାବୁଗାଁ ବ୍ଲକ ପର୍ଯ୍ୟନ୍ତ ଲାଗିଛି ଏବଂ ଜଙ୍ଗଲ ଏବଂ ପାହାଡ଼ ଘେରା ଅଞ୍ଚଳ। ଏଣୁକରି ଗୋଟେ ଦୁଇଟି ଆମ୍ବୁଲାନ୍ସର ଆବଶ୍ୟକତା ଅଛି, ତାକୁ ବହୁତ ଶୀଘ୍ର ପୂରଣ କରାଯିବ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.